ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା କେଉଁ ଦିନ ଧର୍ମ ମର୍ତ୍ତ୍ୟମଣ୍ଡଳରେ ସ୍ଥାପନ କରାଯିବ। ବୁଝିପାରୁଛି? କଳି ଥିବ, ସତ୍ୟ ଆଗମନ ହବ, ଯୋଉଟା ଅନନ୍ତ ଯୁଗ ଯୋଉଟା ସ୍ଥାପନ ହବ, ସେ ଅନନ୍ତ ଯୁଗ ସ୍ଥାପନ ହବ ମର୍ତ୍ତ୍ୟମଣ୍ଡଳରେ। ଧର୍ମଟା କେତେ, କେଉଁ ଦିନ ଏବଂ କେଉଁ ଅଙ୍କରେ ମର୍ତ୍ତ୍ୟମଣ୍ଡଳରେ ସ୍ଥାପନ କରାଯିବ। ଆ ଉପରେ ଲେଖିଛନ୍ତି କିଏ ସେ ନା ଜଗତଗୁରୁ ଠାକୁର ଅଭିନୟ ସୁନ୍ଦର ହେଲା। ସେ ଲେଖିଛନ୍ତି ତାଙ୍କର ସାର ନବବୋଲିରେ ହେଲା। ଶାସ୍ତ୍ର ନା କଣ? ସାର ନବବୋଲିରେ ସେ କେଉଁ ଦିନ ମର୍ତ୍ତ୍ୟମଣ୍ଡଳରେ ଧର୍ମ ସ୍ଥାପନ ହେବ ବୋଲି ସେ ଖୋଲିକି ଲେଖି ଯାଇଛନ୍ତି। ପଞ୍ଚ ମହାପୁରୁଷଙ୍କ ପରେ ଯେତେବେଳେ ପଞ୍ଚସଖା ଆସିଲେ, ତାଙ୍କ ପରେ ସିଦ୍ଧ ସାଧୁ ଆସିଲେ କିଏ ସେ? ଜଗତଗୁରୁ ଠାକୁର ଅଭିନୟ ସୁନ୍ଦର। ଇଏ କଣ କଲେ? ପଞ୍ଚ ମହାପୁରୁଷଙ୍କ ବାଣୀକି ସବୁ ଠାର ଗାରେ ସବୁ ଲେଖା ହେଇଛି, ତାକୁ କେହି ବୁଝିପାରିଲେନି। ସମସ୍ତେ ବି ବୁଝିବାଟା ବହୁତ କଷ୍ଟସାଧ୍ୟ, କାରଣ ବର୍ତ୍ତମାନ ବି ବୁଝି ହଉନି। ବୁଝି ହଉଛି? ଏଗୁଡ଼ାକ ବର୍ତ୍ତମାନ ତ ମାଳିକା ଶାସ୍ତ୍ର ଗୋଟେ ସାଧାରଣ ଭାବରେ ଲୋକମାନେ ଧରି ନେଇଗଲେଣି। ମାଳିକା ଶାସ୍ତ୍ର ଜାଣିବାକୁ ହେଲେ, ବିଚାର କରିବାକୁ ହେଲେ କେବଳ ହିଁ ଗୁରୁ କୃପା ହେଲା ମୁଖ୍ୟ। ଶ୍ରୀ ଜଗନ୍ନାଥଙ୍କ କୃପା ନହେଲେ ତମେ ମାଳିକା ଶାସ୍ତ୍ର ଯିଏ ଗବେଷଣା କରିବା ବହୁତ କଷ୍ଟସାଧ୍ୟ। ସେ ଯାହା ହେଉ, ଯେତେବେଳେ ପଞ୍ଚ ମହାପୁରୁଷମାନେ ଆସିଗଲେ, ସେ ତାଙ୍କର ଚାଲିଗଲେ। ଚାଲିଗଲା ପରେ ତାପରେ ଆସିଲେ ଠାକୁର ଅଭିରାମ ପରମହଂସ, ସନ୍ଥ ଭୀମ ଭୋଇ। ବୁଝି ହଉଛି ନା? ଏମାନଙ୍କର କାଳକ୍ରମେ କଣ ହେଲା, ଓଡ଼ିଶା ଭୂଖଣ୍ଡରେ ଆବିର୍ଭୂତ ହୋଇଥିଲା। ଏବଂ ଅଭିରାମ ପରମହଂସ ଇଏ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ତାଙ୍କ ବିଷୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ପ୍ରମାଣ ଦେଇଥିଲେ। ଏବଂ ତାଙ୍କର ଲେଖା ଗୁଡ଼ାକ ସେ ଯାହା ଲେଖିଛନ୍ତି, ମହାପୁରୁଷ ଅଚ୍ୟୁତ କହିଛନ୍ତି, ସେ ହେଉଛି ତାଙ୍କର ବଚନ ହେଉଛି ସିଦ୍ଧ ବଚନ। ସେ ବଚନ ଯେମିତି ଅଚ୍ୟୁତ କହିଲେ, ମାନେ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କହି, ପୂର୍ବ ଭାନୁ ଯଦି ପଶ୍ଚିମ ଉଇବ, ଅଚ୍ୟୁତି ବଚନ ଟଳିବ ନାହିଁ। ସେ କହିଛନ୍ତି ଯେମିତି, ସେମିତି କହିଲେ ଠାକୁର ଅଭିରାମ ପରମହଂସଙ୍କର ବାଣୀ ଇଏ ହେଉଛି ସିଦ୍ଧ ବାଣୀ, ଏ କେବେ ହେଲେ ଅନ୍ୟଥା ହେବ ନାହିଁ। ଅନେକ ଶାସ୍ତ୍ର ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ବୋଲିବେ ଠାକୁର। ମହାପୁରୁଷ ଯାହା ଲେଖିଥିଲେ, ଜଗତଗୁରୁ ଠାକୁର ଅଭିନୟ ସୁନ୍ଦର ଆସିଲେ, ସେଇଆ ମଧ୍ୟ ଘଟିଲା। ବୁଝି ହଉଛି ନା? ସେଇ ଅଭିରାମ ପରମହଂସ ତାଙ୍କ ସାର ବୋଲିରେ କଣ କଲେ? ପ୍ରମାଣ ଦେଇଛନ୍ତି କେଉଁ ଦିନ ମର୍ତ୍ତ୍ୟ ମଣ୍ଡଳରେ ଧର୍ମ ସ୍ଥାପନ ହେବ। ଅଷ୍ଟସଖୀ ମାନେ ଅଛନ୍ତି, ହେଲା। ଅଷ୍ଟସଖୀ ଯେତେବେଳେ ଅଛନ୍ତି, କୃଷ୍ଣ ମଧ୍ୟ ଅଛନ୍ତି, ସେ କଥୋପକଥନ ହଉଛନ୍ତି। ଏ କଥା ଗରୁଡ଼ କଣ କରୁଛି? ଶୁଣିଛି। ବୁଝି ହଉଛି? ସେଠୁ ଆଳାପ ଚାଲିଛି। ବୁଝିହେଲା ନା? ଚନ୍ଦ୍ରାବଳୀ ଗୋପୀ କଣ କରୁଛନ୍ତି? ଚମ୍ପାବତୀ ସିଏ କଣ କରୁଛନ୍ତି? ଚମ୍ପକଲତା ଗୋପୀ ଠାକୁରଙ୍କୁ ପଚାରୁଛନ୍ତି। କାହାକୁ? ନାରାୟଣକୁ, କୃଷ୍ଣକୁ। କୃଷ୍ଣ ତାଙ୍କୁ କହୁଛନ୍ତି କେଉଁଦିନ ମର୍ତ୍ତ୍ୟମଣ୍ଡଳରେ ଧର୍ମ ସ୍ଥାପନ କରାଯିବ। କହିଲେ ଚିତ୍ତଜ ପିଅର ଚରଣକୁ ଧରି କହନ୍ତି ଚମ୍ପକ ଲତା ସଖୀ। ଚିତ୍ତଜ ପିଅର ଚରଣକୁ ଧରି, ଚିତ୍ତଜ ମାନେ ହୃଦୟର ସହିତ, ବୁଝିହଉଛି ନା? ପ୍ରଭୁ ନାରାୟଣଙ୍କର ଚରଣକୁ ଧରି କହନ୍ତି ଚମ୍ପକ ଲତା ସଖୀ। ଚମ୍ପକ ଲତା ସଖୀ ସେ ଆଜି କଣ କରୁଛନ୍ତି? ନାରାୟଣକୁ ପଚାରୁଛନ୍ତି। ଚକ୍ର ବାଡ଼ ମଧ୍ୟେ ଚାହିଁ ବସି ଅଛି ଯେଉଁ ପରାଏ ଚାତକ ପକ୍ଷୀ। ହେ ପ୍ରଭୁ, ମୟୂର ଯେପରି ସୂର୍ଯ୍ୟ ମାନେ ବର୍ଷାର ଆଗମନକୁ ଚାହିଁ ରହିଥାଏ, ମୁଁ ସେହିପରି କ'ଣ କରିଛି? ଚାହିଁକି ରହିଛି। ମତେ ତୁମେ କୁହ। ଆହେ ଚିତ୍ତ ଚୋର, ଯୁଗେ ଯୁଗେ ଚେଟି ମୁହିଁ ତୋର। ହେ କୃଷ୍ଣ, ହେ ନାରାୟଣ, ମୁଁ ପରା ତୋର। କେବଳ ଏ ଦ୍ୱାପର ଯୁଗରେ ନୁହଁ, ଯୁଗେ ଯୁଗେ ମୁଁ ତୋ ପାଖରେ ଅଛି। ଲୋଲୁପ ନାହିଁ କି ଆମ୍ଭଠାରେ ତୋର, କାହାକୁ ଧରି କରିବ ଲୀଳା? ବୁଝିହେଉଛି ନା? ଏ ପ୍ରଭୁ, ତମର କଣ ଆମ ଉପରେ ଶ୍ରଦ୍ଧା ନାହିଁ? ଯଦି ଆମ ଉପରେ ଶ୍ରଦ୍ଧା ନାହିଁ, ତମେ କାହାକୁ ନେଇକି ଲୀଳା କରିବ? କହିବାକୁ ଆଉ ବେଳ ନାହିଁ ନାଥ, ତର ତର କରି ବାଣ୍ଟ କଳା। ଅଷ୍ଟସଖୀ ମାନେ ବସିଛନ୍ତି, ଚମ୍ପକଲତା କଣ କରୁଛନ୍ତି? ପଚାରୁଛନ୍ତି, ହେ ପ୍ରଭୁ, ଆଉ ସମୟ ନାହିଁ, ଆମ ଅଷ୍ଟସଖୀକି ତମେ କଳା ପ୍ରଦାନ କର। ଦ୍ୱାପର ଚମ୍ପା ବୃକ୍ଷର ମୂଳ କଥା ଭୁଲିଲ ପରା ମୋ ହୃଦହାର। ତମେ ଦ୍ୱାପର ଯୁଗରେ ଚମ୍ପା ବୃକ୍ଷ ମୂଳରେ ଯୋଉ କଥା ମତେ କହିଥିଲ, ସେ କଥା କଣ ତମେ ଭୁଲିଗଲ? ତମେ ଆଉ ଡେରି କର ନା, ଏ କଳିର ପାପ ଭାର ବହୁତ ହେଇଗଲାଣି। ତମେ ଆମ ଅଷ୍ଟସଖୀକି କଣ କର? କଳା ପ୍ରଦାନ କର। ସେ ଅଷ୍ଟସଖୀ କିଏ ଥିଲେ ସେତେବେଳେ ନା ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ବିଦ୍ୟା, ଇନ୍ଦୁରେଖା ଦେବୀ ଏବଂ ସୁଦେବୀ। ବୁଝି ହଉଛି? ଏଇମାନଙ୍କୁ ଆମ କଳାକୁ ଆମକୁ କଣ କର? ପ୍ରଦାନ କର। କହିବାକୁ ଆଉ ବେଳ ନାହିଁ ନାଥ, ତର ତର କରି ବାଣ୍ଟ କଳା। ହେ ପ୍ରଭୁ, ତମେ ଶୀଘ୍ର ଆମ କଳାକୁ ଆମକୁ ଫେରେଇ ଦିଅ। 1350 କର୍କଟ ଅମାବାସ୍ୟା ନିଦାନ, ପୁଷିଆ କର୍କଟକୁ ସୋମ ହୀନ ଜୀବ ହେବେ ଭକ୍ତ ମେଳେଇ ସେହି ଦିନ। କି ସୁନ୍ଦର କଥା କହିଲେ, ଏଟା ବୁଝି ହେଉନଥିବ। କହିଲେ 5 13 5 0 ହେଲା। ତମେ ସବୁ ଜାଣିଛ କଣ? ଶୂନ୍ୟ କହିଲେ ଭାବୁଥିବ ତିନି। ଆମେ ସ୍କୁଲରେ ପଢିଲା ବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମିତି ତିନିଟା ଶୂନ୍ୟ ପଢୁଛେ ନା ଚାରିଟା ପଢୁଛେ? ତିନିଟା ପଢୁଛେ। ଶାସ୍ତ୍ର କହେ ଶୂନ୍ୟ ହଉଛି ଚାରିଟା। କେମିତି ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କେଇଟା ଗଲା? ଶୂନ୍ୟ ମଧ୍ୟ ନିରାମୟ, ମହାଶୂନ୍ୟ ଉପରେ ଆଉ ଗୋଟେ ଶୂନ୍ୟ ଅଛି, ତା ମଧ୍ୟରେ ନିରାମୟ ପୁରୁଷ ଅଛନ୍ତି। ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ତାହେଲେ ଶୂନ୍ୟ କେଇଟା ହେଲା? ଚାରି ଗୋଟି ଶୂନ୍ୟ ହେଲା ନା ନାଇଁ? କହିଲେ 13 5 0, 13 5 କେତେ ହେଲା? 18। 18 4 କେତେ ହେଲା? 22। କହିଲେ 22 ଅଙ୍କ ଯେତେବେଳେ ଭୋଗ କରିବ, ସେତେବେଳେ କହିବ କର୍କଟ ଅମାବାସ୍ୟା ନିଦାନ। ମେଷ, ବୃଷ, ମିଥୁନ, କର୍କଟ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, କର୍କଟ, ଯୋଉଟା କୁହନ୍ତି ଚିତା ଲାଗି ଅମାବାସ୍ୟା। କହିଲେ 22 ଅଙ୍କ ହୋଇଥିବ, ଅମାବାସ୍ୟା ପଡ଼ିଥିବ, ବୁଝି ହଉଛି ନା? କୋଉ ଅମାବାସ୍ୟା ନା ଚିତା ଲାଗି ଅମାବାସ୍ୟା, ଯାହା କୁହନ୍ତି ଶ୍ରାବଣ ଅମାବାସ୍ୟା। ବୁଝି ହଉଛି? ସେଦିନ ପରେ କଣ ଥିବ ନା ପୁଷିଆ କର୍କଟକୁ ସୋମ ଇନ ଯିବ, ହେବେ ଭକ୍ତ ମେଳ ସେହି ଦିନ। ସେଦିନ ପୁଷିଆ କର୍କଟ ଭୋଗ ହେଉଥିବ। ହେଲା, କଣ ହବ? ସୋମ ଇନ, ସୋମ ଇନ ଯିବ ମାନେ ସୋମ ଇନ, ସୋମକୁ ତ୍ୟାଗ କରିଦେବେ। ହେଲା, ସୋମକୁ ତ୍ୟାଗ କରିଦେଲେ କଣ ଆସିବ? ସୋମବାରକୁ ତ୍ୟାଗ କରିଦେଲେ ମଙ୍ଗଳବାର ଆସିବ, ଆସିବ ନାଇଁ ନା? କହିଲେ ମଙ୍ଗଳବାର ପଡିଥିବ, ଯଥା 22 ଅଙ୍କ ହେଇଥିବ, ପୁଷିଆ କର୍କଟ ନକ୍ଷତ୍ର ହେଇଥିବ, ଅମାବାସ୍ୟା ତିଥି ହେଇଥିବ, ମଙ୍ଗଳବାର ସେଦିନ ପଡ଼ିବ। ସେଇଦିନ କଣ ହେବେ? ଭକ୍ତ ମେଳ ହେବେ। ବୁଝି ହଉଛି ନା? ସେହିଦିନ ତ୍ରିପାଦ ଧର୍ମ ସ୍ଥାପନ କରିବି ଦ୍ୱାପରୁ ଅଛ କହି, ଉଠ ଉଠ ଆଏ ପ୍ରାଣର ଈଶ୍ୱର, ଲୁଚିଲେ ଆଉ ଚଳିବ ନାହିଁ। ହେ ପ୍ରଭୁ, ହେ ନାରାୟଣ, ହେ କୃଷ୍ଣଚନ୍ଦ୍ର, ହେ ନନ୍ଦଲାଲା, ତମେ ଦ୍ୱାପର ଯୁଗରେ ଆମ ଅଷ୍ଟସଖୀ ମାନଙ୍କୁ କହିଥିଲ, ଭୁଲି ଯାଅ ନା, ସମୟ ନିକଟ ହେଇଗଲାଣି, ଆମ ମାନଙ୍କର କଳା କଣ କର, ପ୍ରଦାନ କର। ଏବଂ କହିଥିଲ କଳିର ଅନ୍ତିମ ପର୍ଯ୍ୟାୟରେ ମୁଁ ପୁନର୍ବାର ଆସିକି ତିନି ପାଦ ଧର୍ମ ସ୍ଥାପନ କରିବି। ସାଜ ବୀରବେଶ, ହେ ପ୍ରଭୁ, ଆଉ ଶୋଇକି ରୁହ ନାହିଁ। ହେ ସତ୍ୟନାରାୟଣ ସ୍ୱାମୀ, ତମେ ଶୋଇକି ରହିଲେ ସଂସାର ଆଉ ରହିବ ନାହିଁ। ତମେ ଏଥରକ ଉଠ ଉଠ। ପ୍ରବଣ ହେଲେଣି ମ୍ଲେଚ୍ଛ ବଂଶ। ହେ ପ୍ରଭୁ, ବର୍ତ୍ତମାନ ମ୍ଲେଚ୍ଛ ବଂଶ ଅଧିକା ହେଇଗଲେ, ଦେବ ଅଂଶ କମ ହେଇଗଲେ, ତୁମେ ଆଉ ଶୁଅ ନାହିଁ, ଏଥରକ ଉଠ। କହେ ଅଭିରାମ ରାମ ସୁତେ ଦୟା କରି ସୁଦର୍ଶନ ମନ ତୋଷ। ଜୟ ଜଗନ୍ନାଥ। ଅଭିରାମ ପରମହଂସ କହୁଛନ୍ତି, ହେ ପ୍ରଭୁ, ଆଉ ତମେ ଶୁଅ ନା, ସୁଦର୍ଶନକୁ ତୁମେ ଧରି ଏ ମ୍ଲେଚ୍ଛ ମାନଙ୍କୁ ସଂହାର କରି ମର୍ତ୍ତ୍ୟ ମଣ୍ଡଳରେ ତିନି ପାଦ ଧର୍ମ ସ୍ଥାପନ କର। ଦେଖ, ସେ ଲେଖିଥିଲେ 22 ଅଙ୍କରେ ମଙ୍ଗଳବାର, ବୁଝି ହଉଛି ନା, କର୍କଟ ଅମାବାସ୍ୟା ପଡିବ, ପଡୁଛି ସେଦିନ। ପୁଷିଆ କର୍କଟ ମଧ୍ୟ, ପୁଷିଆ କର୍କଟ ତିଥି ମଧ୍ୟ କଣ ହଉଛି, ନକ୍ଷତ୍ର ଭୋଗ କରୁଛି। ଦେଖ, 22 ଅଙ୍କରେ ନିଶ୍ଚିନ୍ତ ଭୋଗ କରୁଛି। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ହିଁ ଅକ୍ଷର ଅକ୍ଷର କଣ ସତ୍ୟତା। ଚାଲି ନ ଜାଣି ବାଟର ଦୋଷ, ବାଟଟା ଖାଲ ଢିପ ହେଇଛି, ବୁଝି ହଉଛି? ଆମେ ଜାଣିପାରୁନେ ଆମ ଗୋଡଟା କଣ ହଉଛି, ଖାଲ ଢିପ ହେଇଛି, ଖାଲ ଢିପରେ ପଡୁଛି, ହଁ, ବାଟୁଟା ଖରାପ। କାହିଁ ଆମେ ଜାଣିବା କଥା ଏଇଟା ଖାଲୁଟା, ଆମେ ଖାଲରେ ହୁସିଆରି ହେଇଥିଲେ କଣ ଅସୁବିଧା ହବ? କିଛି ଅସୁବିଧା ହବନି। ତେଣୁ ଶାସ୍ତ୍ର ମହାପୁରୁଷ ମାନେ ଯୁଗବତାର ହେଇଛନ୍ତି, ସେ ଯାହା ଲେଖିଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟତା। କିନ୍ତୁ ଛନ୍ଦି ବାନ୍ଧିକି ଯୋଉମାନେ କୁହନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ମନୁଷ୍ୟ କାହିଁକି ଧର୍ମ କରେ? ସାଧୁ ସନ୍ଥ ମୁନି ଋଷିମାନେ କାହିଁ ଧର୍ମ କରନ୍ତି? କେବଳ ଆତ୍ମାର ସଦ୍ଗତି ପାଇଁ। ଜନ୍ମ ହେଇଛେ ଦିନେ ନିଶ୍ଚିନ୍ତ ମରିବା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ଦେଇ କରିବ ତା ଦେବତା। ବୟସର ଯେତେବେଳେ ସୋପାନର ଶେଷ ସମୟ ଆସିବ, ନିଶ୍ଚିନ୍ତ ମୃତ୍ୟୁ। ଠିକ ନା ଭୁଲ? କିନ୍ତୁ ସେ ଆତ୍ମା ପୁରୁଷର ସଦ୍ଗତି ପାଇଁ ମନୁଷ୍ୟ ଧର୍ମ କର୍ମ କରିଥାଏ। ଆଉ ଆମେ ଖାଲି ହରି ହରି ହୋଇବା, ମହାପୁରୁଷ ନାଁକୁ ଟେକିଦେବା, ଦେଖିଲା ବେଳକୁ କର୍ମଫଳ ବିପରୀତ କରୁଥିବା। ସେ ଆତ୍ମାର ସଦ୍ଗତି ହୁଏ ନାହିଁ, ସେ ଓଲଟି ନର୍କଗାମୀ ହୁଏ। ବୋଲ ଆନନ୍ଦେ କବା ହରି।